ପରିରେ ଓଡ଼ିଆ ସିନେ ଜଗତର, ଓଡ଼ିଆ ସଙ୍ଗୀତ ଜଗତର କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଉ ଆମ ପାଖରେ ନାହାନ୍ତି। ହ୍ୟୁମାନ ସାଗର ଖୁବ୍ କମ୍ ବୟସରେ, ମାତ୍ର 35 ବର୍ଷ ବୟସରେ ସେ ଆମମାନଙ୍କୁ ଛାଡ଼ି ଚାଲି ଯାଇଛନ୍ତି। କିନ୍ତୁ ଓଡ଼ିଆ ସିନେ ଜଗତ ପାଇଁ ଏହା ଏକ ଅପୂରଣୀୟ କ୍ଷତି। କିନ୍ତୁ ଆମେ ଜାଣିଛନ୍ତି, ହ୍ୟୁମାନ ସାଗରଙ୍କର ଗୀତ ସବୁବେଳେ ହିଟ୍ ହୁଏ। ସେ ଯେଉଁ ଗୀତରେ ହାତ ମାରନ୍ତି, ସେ ଗୀତ ସବୁବେଳେ ହିଟ୍ ହୁଏ ଆଉ ମାର୍କେଟରେ ସେ ଗୀତ ହିଁ ଘାଣ୍ଟେ। ବହୁତ ଗୁଡ଼ିଏ ଗୀତ ସେ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ତାଙ୍କର ଅନେକ ଗୁଡ଼ିଏ ସୁପରହିଟ୍ ଗୀତ ଅଛି। ସେଥିମଧ୍ୟରୁ ଜାନୁ ତମେ ଚମକୁଛ, ଇସ୍କ ତୁ ହି ତୁ, ଜହ୍ନଲୋ ତୋ ବୋଉ ଟାଣିଛି ଚ ଖଡ଼ି ଚିହ୍ନଲୋ, ବାଟବଣା ହେଲା ମୋ ପ୍ରେମ, ମା ତୋ ବିନା, ଝିପି ଝିପି ମେଘରେ, ତତେ ଗାଇଦେଲେ ଗୀତ ହେଇଯାଉ, ସାତ ମେଘରେ ଓଢ଼ଣୀ ଟାଣି, ଇସ୍କ ହୁଆ, ରାଗିଛ କି ବାପା ତୁମେ, ନିଶ୍ୱାସ ତୋ ବିନା ଚାଲେନା, ବିନ୍ ବାଲା, ଏମିତି ଅନେକ କିଛି ଗୀତ। ଏମିତି ଅନେକ କିଛି ଗୀତ ହ୍ୟୁମାନ ସାଗର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭେଟି ଦେଇଛନ୍ତି, ନିଜ ଦର୍ଶକଙ୍କୁ ଭେଟି ଦେଇଛନ୍ତି ଆଉ ସବୁ ଗୀତ ହିଟ୍ ହୁଏ। କାହିଁକିନା ଆମେ ଜାଣିଛନ୍ତି, ହ୍ୟୁମାନ ସାଗର ଅଛନ୍ତି ମାନେ, ହ୍ୟୁମାନ ସାଗର ଗୀତ ଗାଇଛନ୍ତି ମାନେ ଏହା ନିଶ୍ଚିତ ଭାବରେ ମାର୍କେଟରେ ଘାଣ୍ଟିବ ଆଉ ସୁପର ଡୁପର ହିଟ୍ ହେବ, ଆଉ ସେଇଆ ହିଁ ମଧ୍ୟ ହୁଏ। କିନ୍ତୁ ବର୍ତ୍ତମାନ ଗୋଟିଏ କହିବାକୁ ଗଲେ, ଯେତେବେଳେ ଖୁବ୍ କମ୍ ବୟସରେ ନିଜର କ୍ୟାରିୟର ଆରମ୍ଭ କରିବା ଏବଂ ଓଲିଉଡ ଇଣ୍ଡଷ୍ଟ୍ରିରେ ନିଜର ପରିଚୟ ସୃଷ୍ଟି କରିବା, ଏହା କୌଣସି ସହଜ କଥା ନୁହେଁ। କିନ୍ତୁ ଏକ ରିଆଲିଟି ଶୋରୁ ଆସିବା ଏବଂ ତାପରେ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଗାଇବା ଏବଂ ସବୁ ଆଲବମ୍ କଥା କୁହନ୍ତୁ, ସବୁ ଫିଲ୍ମରେ ଗୀତ ଗାଇବା ଏବଂ ସେ ଫିଲ୍ମରେ ଯେଉଁ ଗୀତ ଗାଆନ୍ତି ଏବଂ ଆଲବମ୍ରେ ଯେଉଁ ଗୀତ ଗାଆନ୍ତି ସେ ସବୁ ହିଟ୍ ହେବା ଏବଂ ଦର୍ଶକ ସେସବୁ ଗୀତକୁ ଭଲ ପାଇବା, ଏହା ସତରେ ହ୍ୟୁମାନଙ୍କ ପାଇଁ ଆଗକୁ ବଢ଼ିବାର ଗୋଟିଏ ପାହାଚ ଥିଲା। ଏବଂ ହ୍ୟୁମାନ ସାଗରଙ୍କୁ ଯେତିକି ଭଲ ପାଆନ୍ତି, ହ୍ୟୁମାନ ସାଗରଙ୍କର ଗୀତକୁ ମଧ୍ୟ ଆହୁରି ଭଲ ପାଆନ୍ତି ଦର୍ଶକ। କିନ୍ତୁ ଇଏ ଭାଗ୍ୟର ବିଡ଼ମ୍ବନା କୁହାଯାଇପାରେ ଏବଂ ଆମ ପାଖରୁ କାହିଁକି ଛଡ଼ାଇ ନେଲେ ଭଗବାନ ହ୍ୟୁମାନ ସାଗରଙ୍କୁ ଏବଂ କାହିଁକି ଗୋଟେ ଅପୂରଣୀୟ କ୍ଷତି ସୃଷ୍ଟି ହେଇଗଲା ଓଡ଼ିଆ ସିନେ ଜଗତ ପାଇଁ, ଏହା ସମସ୍ତ କଳାକାର ମଧ୍ୟ ଏଇ ଖବର ଶୁଣିବା ପରେ, ମୃତ୍ୟୁ ଖବର ଶୁଣିବା ପରେ ସମସ୍ତେ ସ୍ତବ୍ଧ। ଏବଂ କୁହାଯାଉଛି, ଯେତେବେଳେ ହ୍ୟୁମାନ ସାଗର ଆମ ଗହଣରେ ଆଉ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଅପୂରଣୀୟ କ୍ଷତି, ଯେଉଁ ଶୂନ୍ୟସ୍ଥାନ ସେ ଛାଡ଼ି ଦେଇଛନ୍ତି ଓଡ଼ିଆ ଜଗତ ପାଇଁ, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଆ ସଙ୍ଗୀତ ଜଗତ ପାଇଁ, ତାଙ୍କର ସ୍ଥାନ କେହି ବି ନେଇପାରିବେ ନାହିଁ, ଯାହାକି କଳାକାରମାନେ ପ୍ରତିକ୍ରିୟା ରଖନ୍ତି। ଏବଂ ଆଗକୁ ବହୁତ କିଛି କାମ କରିବାର ଥିଲା ହ୍ୟୁମାନ ସାଗରଙ୍କର। ମାତ୍ର 35 ବର୍ଷ ବୟସରେ ସେ ଆଖି ବୁଜିଛନ୍ତି। ଆଗକୁ ଆହୁରି ଜୀବନ ଲମ୍ବା ଥିଲା ଏବଂ ଆଗକୁ ସେ ଆହୁରି ଅନେକ କାମ କରିଥାନ୍ତେ। ଯେମିତି ସେ ଗୀତ ଗାଇଥିଲେ ବାଟବଣା ହେଲା ମୋ ପ୍ରେମ, ଆମେ ତ କହିପାରିବୁନି ପ୍ରେମ ବାଟବଣା ହେଲା କି ନାହିଁ, କିନ୍ତୁ ଜୀବନ ଯୁଦ୍ଧରେ, ଜୀବନରେ ବାଟବଣା ହେଇଯାଇଥିଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଜୀବନ ଯୁଦ୍ଧରେ ସେ ବାଟବଣା ହେଇଯାଇଛନ୍ତି ହ୍ୟୁମାନ ସାଗର। ଏମିତି ବାଟବଣା ହେଇଛନ୍ତି ଯେ ପଛକୁ ଚାହିଁଲେ ବି ସେ ଆଉ ଫେରି ପାରିବେନି ହ୍ୟୁମାନ ସାଗର। କିନ୍ତୁ କୁହାଯାଇପାରିବ, ହ୍ୟୁମାନ ସାଗରଙ୍କର ଶୂନ୍ୟ ସ୍ଥାନକୁ କେହି ବି ପୂରଣ କରିପାରିବେ ନାହିଁ ଓଡ଼ିଆ ସିନେ ଜଗତର, ଓଡ଼ିଆ ସଙ୍ଗୀତ ଜଗତର ଗୀତିକାର। ଏବଂ ଏହା ଅତି ଦୁଃଖର ଘଟଣା ଏବଂ ଏହା ଦୁଃଖର ବିଷୟ ଯେ ଖୁବ୍ କମ୍ ସମୟ ଭିତରେ ସେ ଆମ ପାଇଁ ଏତେ ସବୁ କାମ କଲେ, ଏତେ ସବୁ ହିଟ୍ ଗୀତ ଦର୍ଶକଙ୍କୁ ଦେଲେ। ଇମୋସନାଲ ଗୀତ କୁହନ୍ତୁ, ରୋମାଣ୍ଟିକ ଗୀତ କୁହନ୍ତୁ, ସବୁ ଗୀତରେ ଗୋଟେ ଅନ୍ଦାଜ ଥାଏ, ସବୁ ଗୀତରେ ଗୋଟେ ଛୁଙ୍କ ଭରି ହେଇକି ଥାଏ ହ୍ୟୁମାନ ସାଗରଙ୍କ ଗୀତରେ। ଆଉ ହ୍ୟୁମାନ ସାଗର ଯୋଉ ଗୀତରେ ବି ହାତ ମାରନ୍ତି, ସେ ଗୀତ ସୁପର ଡୁପର ହିଟ୍ ହୁଏ। ଏବଂ କୁହାଯିବ ଏବଂ ଯାହା କୁହାଯାଉଛି, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଏହା ଏକ ଅତି ଦୁଃଖର ବିଷୟ ଏବଂ ଓଡ଼ିଆ ସିନେ ଜଗତ ବର୍ତ୍ତମାନ ସମୟରେ ସ୍ତବ୍ଧ ତାଙ୍କର ମୃତ୍ୟୁ ଖବର ଶୁଣି। ଯାହା ଖବର ଆସୁଛି ଏବେ ଏବେ ଯେ ହ୍ୟୁମାନ ସାଗରଙ୍କର ପାର୍ଥିବ ଶରୀର ନିଜର ଜନ୍ମଭୂମି, ଜନ୍ମମାଟି ଟିଟିଲାଗଡ଼ରେ ପହଞ୍ଚି ସାରିଲାଣି। ଆଉ କିଛି ସମୟ ପରେ ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ମାଟିରେ ବିଲୀନ ହେବେ ଓଡ଼ିଆ ସିନେ ଜଗତର ଭର୍ସାଟାଇଲ ସିଙ୍ଗର, ଭର୍ସାଟାଇଲ ଗୀତିକାର ହ୍ୟୁମାନ ସାଗର। କିନ୍ତୁ ବାସ୍ ଏତିକି କୁହାଯାଇପାରିବ, କଳାକାରମାନଙ୍କର କେତେବେଳେ ମୃତ୍ୟୁ ନଥାଏ। ଯାହା କୁହାଯାଏ, କଳାକାରମାନେ ସବୁବେଳେ ଦର୍ଶକଙ୍କ ହୃଦୟରେ ଥାଆନ୍ତି। ଆଉ ଠିକ୍ ସେମିତି ହ୍ୟୁମାନ ସାଗର ଯେହେତୁ କମ୍ ବୟସରୁ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ, କିନ୍ତୁ ଅନେକ ଗୁଡ଼ିଏ ଭେଟି ଦେଇ ଯାଇଛନ୍ତି ଗୀତ, ହଜାର ହଜାର ଗୀତ ଗାଇଛନ୍ତି ହ୍ୟୁମାନ ସାଗର। ଏବଂ ଯେ ଯେତେବେଳେ ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି ହ୍ୟୁମାନ ସାଗର ଏବଂ ବର୍ତ୍ତମାନ ସମୟରେ ଏଇ ଖବର ଓଡ଼ିଆ ସିନେ ଜଗତ ପାଇଁ ଏକ ଦୁଃଖଦ ଖବର ଏବଂ ସମସ୍ତେ ମର୍ମାହତ, ସମସ୍ତେ ଦୁଃଖଦ। ଓଡ଼ିଆ ସିନେ ଜଗତ ହ୍ୟୁମାନ ସାଗରଙ୍କର ଏଇ ଖବର ଶୁଣି, ହ୍ୟୁମାନ ସାଗରଙ୍କୁ ଯେତେବେଳେ ଆମେ ଆମ ପାଖରେ ଆଉ ନାହାନ୍ତି ହ୍ୟୁମାନ ସାଗର, ଏଇ ଖବର ଶୁଣି ଓଡ଼ିଆ ଜଗତ କାନ୍ଦୁଛି, ଓଡ଼ିଆ ସିନେ ଜଗତ କାନ୍ଦୁଛି। କାହିଁକିନା ତାଙ୍କ ବିନା କେମିତି ଚାଲିବ ଓଡ଼ିଆ ସିନେ ଜଗତ, ଓଡ଼ିଆ ସଙ୍ଗୀତ ଜଗତ, ଏକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ବର୍ତ୍ତମାନ ସମୟରେ ଇଏ ହେଉଛି ଯାହା ଖବର ଆସୁଛି ଯେ ବର୍ତ୍ତମାନ ପହଞ୍ଚି ସାରିଛି ପାର୍ଥିବ ଶରୀର ହ୍ୟୁମାନ ସାଗରଙ୍କର ନିଜ ଜନ୍ମଭୂମିରେ। ଆଉ କିଛି ସମୟ ପରେ ତାଙ୍କର ମର ଶରୀର ପହଞ୍ଚି ସାରିଛି। ଆଉ କିଛି ସମୟ ପରେ ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ମାଟିରେ ବିଲୀନ ହେବେ ଓଡ଼ିଆ ସିନେ ଜଗତର ଜଣାଶୁଣା, ନାମୀ ଦାମୀ, ଆଗଧାଡ଼ିର ଭର୍ସାଟାଇଲ ଗୀତିକାର, କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।